ଗଲି ଦୌଡ଼ି ଆସ, ମାରିଦେଲେ ଲୋ ମତେ।
ହଁ, ଯାଉଛି।
କିଏ ସେ ମାଇଟା ମୋ ଘଇତାକୁ? ଆଜି ତାର ଦିନକୁ ମୋର 4 ଦିନ। ଆଜି ଠିକ ଟାଇମରେ ଗଲି, ତୁମେ ଆସି ପହଞ୍ଚିଗଲ, ନହେଲେ ମତେ ଖାଇ ଦେଇଥାନ୍ତେ ଆଜି। ଆଜି ଗଲି ତୁମେ ପ୍ରମାଣ କରିକି ଦେଖେଇଦେଲ। ଦିନେ ସାବିତ୍ରୀକୁ ସତ୍ୟବାନ ଛଡ଼େଇ ଆଣିଥିଲେ, ସତ୍ୟବାନକୁ ସାବିତ୍ରୀ ଦିନେ ଯମରାଜ ପାଖରୁ ଛଡ଼େଇ ଆଣିଥିଲେ। ଆଜି ତୁମେ ମୋତେ ମୋ ସୁପାରି କିଲର ଶ୍ୱଶୁର ମୁହଁରୁ ଛଡ଼େଇ ଆଣିଲ। ଏସବୁ କଥାରେ ମୁଁ ଗୋଟେ ଜିନିଷ ଶିଖିଲି, this is call perfect ମାଇପ। Hi friend, good morning. ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗକୁ। ଆଜି ହେଉଛି ସାବିତ୍ରୀ ବ୍ରତ, ସେଥିପାଇଁ ମୋର କୁନ୍ଦୁରୁ ଗେଲି ବି କରିଛନ୍ତି ସାବିତ୍ରୀ ବ୍ରତ। ଏତେ ପର୍ଯ୍ୟନ୍ତ ଖାଇନାହାନ୍ତି, ଟାଇମ୍ ଆସି ବର୍ତ୍ତମାନ 10ଟା ପାଖାପାଖି ହେଲାଣି। ମୁଁ କହିଲି ଏ ଅବସ୍ଥାରେ ଖାଇଦିଅ, ନ ଖାଇକି ଭୋକିଲା ରହିଲେ କିଛି ପ୍ରୋବ୍ଲେମ୍ ହେବ। କହିଲେ ନା, ମୋ ଘଇତା ମୋ ଘଇତା, ଯେତେ ପର୍ଯ୍ୟନ୍ତ ମୁଁ ପୂଜା ପାଠ ନ ଶେଷ କରୁଛି ସେତେ ପର୍ଯ୍ୟନ୍ତ ମୁଁ ଖାଇବିନି। ସେଥିପାଇଁ ଗଲି ବର୍ତ୍ତମାନ ବାହାରି ସାରିଲେଣି। ଦେଖନ୍ତୁ ଏଇଠି ଶାଢ଼ୀ ଫାଢ଼ୀ ନେଇକି ବାହାରିଛନ୍ତି। ଗଲି ଟିକେ ଦେଖେଇ ଦିଅ ସବୁ ଜିନିଷ ଭଲ କିନା। ଏଇଟା ଗୋଟେ ଶାଢ଼ୀ, ଆଉ ଏଇଟା ଗୋଟେ ଶାଢ଼ୀ, ଆଉ ଏଇଟା ଗୋଟେ ଶାଢ଼ୀ, ଆଉ ଏଇଟା ଗୋଟେ ଶାଢ଼ୀ। ଆକ୍ଚୁଆଲି ତୁମେ ପୁରା ଘଟଣାଟା କହିଦିଅ, ଏଠି ଯେଉଁ ଶାଢ଼ୀ ସବୁ କାହାର କ'ଣ, ପୁରା ଘଟଣା କହିଦିଅ।
ଏଇଟା ନନା ଆଣିଥିଲା ମୋ ପାଇଁ। ଆଉ ଏଇଟା ବି ଆଣିଥିଲା, ମୁଁ ସେଇଟା ରଖିଛି, ଏଇଟା ପୂଜା କରିବା ପାଇଁ ନେବି।
ଓକେ, ସେଟା କାହିଁକି ତୁମେ ନଉନ ପୂଜା କରିବା ପାଇଁ, ସେଇଟା କହିଦିଅ।
ସେଇଟା ଟିକେ ଓଜନିଆ ଅଛି ନା, ପିନ୍ଧି ପାରିବିନି ଗରମରେ।
ହଁ, ଓକେ, ଏଇଟା ଟିକେ ପତଳା ଅଛି, ଏଇଟା ପିନ୍ଧିବ ଆଉ। ଓକେ, ଏଗୁଡ଼ା ବୋଉଙ୍କର ଆଉ ଭାଉଜଙ୍କର, ଏଇଆ ତ। ଓକେ, ତ ଏସବୁ ଜିନିଷ ନେଇକି ବର୍ତ୍ତମାନ ଆମେ ଯିବା। ଏଠି ପାଖରେ ଗୋଟେ ମହାଦେବଙ୍କର ମନ୍ଦିର ଅଛି, ତ ସେଇଠି ଯାଇକି ପୂଜା ଫୂଜା କରିକି ଆସିବା। ତାପରେ ଆଗକୁ ସେ ତାଙ୍କର ଖିଆପିଆ କରିବେ, ଯାହା ବି କରିବେ। ତ ଟାଇମ୍ ଯେହେତୁ 10ଟା ପାଖାପାଖି ହେଲାଣି, ଜଲ୍ଦି ଜଲ୍ଦି ଯିବା। ଖରା ବାହାରେ ବିଶ୍ୱାସ କରନ୍ତୁ ପୁରା ଅଲଗା ପ୍ରକାର ହେଲାଣି। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ ସବୁଠୁ ପ୍ରଥମେ ଗେଲେ ଟିକେ ଗଭର୍ଣ୍ଣମେଣ୍ଟ ଡ୍ୟୁଟି କରିଦିଅ।
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ।
ଏତେ ପର୍ଯ୍ୟନ୍ତ ନ ଖାଇକି ରହିଛନ୍ତି, ପୁଣି ଲାଇକ୍ କରିବା କଥା କହିଲେନି। ଟିକେ ଖାଲି କଥା ଟିକେ ଲାଇକ୍ କରିଦିଅନ୍ତୁ, ଠିକ୍ ଅଛି। ହଁ, ଆମର ତ ଗୋଟେ ଖତରନାକ ଏଣ୍ଟ୍ରୋ ଅଛି, ଆପଣ ଜାଣିଛନ୍ତି। ଯାଆନ୍ତୁ ସେ ଏଣ୍ଟ୍ରୋଟା ଦେଖନ୍ତୁ, ତାପରେ ଭିଡ଼ିଓଟାକୁ ଏଇଠି ଷ୍ଟାର୍ଟ କରିବା।
ତାଳ ବଦଳେଇ ବଜାରରେ ମାର।
କକାରୁଟା ଚୋରି କରିଦେଇଛି। ହଁ ହୋ, ଖରା ଯୋଉ ହେଲାନି ଅଲଗା ପ୍ରକାର। ଚାଲ ବର୍ତ୍ତମାନ ବାହାରିବା। ବାହାରିଲ ନା? ରେଡ଼ି ତ ଯିବା? ଓକେ, ଜିନିଷପତ୍ର ନେଇକି ବାହାର। ଓହୋ, ଗୋଟେ ବଡ଼ କାମ ସାରିଦେଇଛି ହେଲା। ଯାଇଥିଲି ସିଆଡ଼କୁ, ଆଉ ଏଠି ଦୁନିଆ ପୋଟଳ ମୋଟଳ ଏସବୁ ରଖିଛନ୍ତି। ଏତେ ପୋଟଳ କ'ଣ କରିବ? ଲମ୍ବ ଆଳୁ। ଓହ, ଦେଖିବା ପଛରେ ଗୋଟେ ସମୟ ସବୁ ଦେଖିବା। ଓକେ, ହଉ ଚାଲ ବର୍ତ୍ତମାନ ବାହାରିବା। ଜିନିଷପତ୍ର ରେଡ଼ି ତ ସବୁ? ଓକେ, ଚାଲ ଚାଲ ଚାଲ। ବାସ୍, ଗାଡ଼ି ତ ବର୍ତ୍ତମାନ ବାହାର କରିଦେଲି, ବର୍ତ୍ତମାନ ଯିବା। କିନ୍ତୁ ଏଇଠି କିଏ ଆସିଲାଣି ଖାଲି ଦେଖନ୍ତୁ, ତା ଡିଜାଇନଟା ଦେଖନ୍ତୁ। କିଏ କୁହୁ ମ୍ୟାଡ଼ାମ ନା କିଏ? ଏ କୁହୁ ମ୍ୟାଡ଼ାମ, ଟିକେ ହାଇ କରିଦେଲ ଏମିତି। ଏଇଠିକି ଏଇଠିକି ହାଇ। ଯିବା ମନ୍ଦିର ଯିବା, ଚାଲ। ହଁ, ଏଇଟା ତାର ସେଦିନ ଆସିଥିଲା। ନାଇଁ, ଠିକ୍ ଅଛି, ଏଇଟା ଠିକ୍ ଅଛି, ବଡ଼ ହେଇନି କିଛି। ଓକେ, ଏ ଜିନିଷ କେଉଁଠି ରଖିବ?
ଭୋଗ କରିବାକୁ ଲୁଗା।
ଏଇ ପଛଟା ରଖିଦିଅ। ହଉଛି ନା ତା ଭିତରେ ହଉଛି ତ? ଓକେ, କୋଉ ମ୍ୟାଡ଼ାମ ଯିବେ?
ଆଗରେ ବସିବା।
ଆଗରେ ଆଗରେ ବସି ପଡ଼, ପଛରେ ନୁହେଁ, ଆଗରେ ବସି ପଡ଼, ଆଗରେ। ହଁ ଚାଲ, ବେଶୀ ଡେରି କରିବେନି। ସୁପାରି କିଲରକୁ ଦେଖିବା କହୁଥିଲେ ନା, ଦେଖନ୍ତୁ। ଫ୍ରେଣ୍ଡ, ବର୍ତ୍ତମାନ ଆସିକି ବସିଗଲି। ତାହେଲେ ଗାଡ଼ିଟାକୁ ବେକ୍ କରିଦିଏ ଟିକେ, ୟା ଭିତରେ ଅଲଗା ପ୍ରକାର ଗରମ ହେଇଯାଇଛି। ମୁଁ ସେଇଠି ବାହାର କରିଦିଏ ବସି। ଓକେ, ଚାଲ ବାହାର କରିଦିଏ, ଦେଖାଉଛି ତାପରେ ହେଲା। ଆସିଗଲା, ଯିବା। ଓକେ, ତ ବର୍ତ୍ତମାନ ଆସିକି ଆମେ ଲୋଡ଼ିଂ ହେଇଗଲୁ ଗାଡ଼ିରେ। ଆଉ ତୁମେ ତାହେଲେ ସାବିତ୍ରୀ ବ୍ରତ କରିବ ନା କି? କି ବ୍ରତ? ସାଲବେଲି ସାବିତ୍ରୀ ବ୍ରତ କ'ଣ? ସାଲୁବାଲୁ ବ୍ରତ, ସାଲିବିଲି ବ୍ରତ। ଆଉ ହଉ ଠିକ୍ ଅଛି ହେଲା। ତ ବର୍ତ୍ତମାନ ଦେଖନ୍ତୁ ଜିନିଷପତ୍ର ଆମ ପଛରେ ରେଡ଼ି, ଆଉ ଏଠି ଆମର ଗେଲି ମ୍ୟାଡ଼ାମ୍ ଆଉ କୁହୁ ମ୍ୟାଡ଼ାମ୍ ବି ରେଡ଼ି, ଆଉ ଏଠି ମୁଁ ରେଡ଼ି। ଚାଲ, ଏଇଠି ପାଖରେ ଜଷ୍ଟ କେତେ କିଲୋମିଟର ଗଲେ ହେବ? 3 କିଲୋମିଟର 4 କିଲୋମିଟର ଭିତରେ, 3-4 କିଲୋମିଟର ଭିତରେ ହେବ। ସେଇଠି ମନ୍ଦିର ଅଛି। ଚାଲ ମୁଁ ସେଇଠିକି ଯାଏ, ଯାଇକି ଦେଖାଉଛି। ଆଉ ବଢ଼ିଆ ଜାଗାଟା, ଆପଣ ବିଶ୍ୱାସ କରନ୍ତୁ ବହୁତ ବଢ଼ିଆ ଜାଗା। ମୁଁ ବହୁତ ଥର ଯାଏ ହେଲା, ଏମିତିକି ଗଲା କାଲି ବି ଯାଇଥିଲି ନା, ଗଲା କାଲି ସନ୍ଧ୍ୟାବେଳେ ବି ଯାଇଥିଲି, ଏଠି ବସି ବସିକି ଆସିଥିଲି। ଠିକ୍ ଅଛି, ଚାଲ ମୁଁ ଦେଖାଉଛି ଆଗକୁ। ୟା ଭିତରେ ପୁରା ଗରମ ହେଇଯାଇଛି ସବୁଆଡ଼େ ହେଲା, ଦେଖ ତା ହାତରେ ଚେଙ୍କା ଲାଗିଗଲା ଭଳିଆ ହେଉଛି। ଗାଡ଼ିଟା ଛିଡ଼ା ହେଇଥିଲା ଏଠି ଖରା ନା ଗରମରେ ପୁରା। ଚାଲ ଭାଇ, ଆସିକି ତ ପହଞ୍ଚିଗଲି ମନ୍ଦିର ପାଖରେ। ଏଇଠି ଦେଖନ୍ତୁ, ଏପଟେ ରହିଲା ମନ୍ଦିର, ଇଏ ନୃସିଂହ ମନ୍ଦିର, ଏପଟେ ମହାଦେବଙ୍କ ମନ୍ଦିର ଅଛି ହେଲା। ଆଉ ଏପଟେ ଟିକେ ସାଇଡ୍ ହେଲା, ସାଇଡ୍ ଟିକେ ଦେଖ, ସେଇ ଜାଗାରେ ଭିଡ଼ କେମିତି ଦେଖ, ପ୍ରବଳ ଲୋକ ଅଛନ୍ତି ହେଲା। ସତ କଥା କହିବି ବୋଲେ ମୋତେ ଲାଜ ଲାଗୁଛି। ଦେଖୁଛନ୍ତି ନା, ଏ ଏରିଆରେ ବି ଲୋକ ପୁରା ଭର୍ତ୍ତି। ମୁଁ ଭାବିଲି ଫାଙ୍କା ଥିବ, କାହିଁକିନା ଏଠି ପ୍ରାୟ ଟାଇମ୍ ଫାଙ୍କା ରୁହେ। ଆଉ ଏଇ ଟାଇମ୍ରେ ଭିଡ଼ ଅଛି। ଗେଲି କେମିତି କ'ଣ ପୂଜା କରିବେ ଯାଇକି ମୁଁ ଜାଣିନି। ଓକେ, ଚାଲ, ଯାହା ହଉ ଦେଖିବା। ଆଉ ମୁଁ ଗାଡ଼ିଟାକୁ ସାଇଡ଼୍ କରି ଗୋଟେ କେଉଁଠି ରଖେ, ତାପରେ ଦେଖାଉଛି ଆପଣଙ୍କୁ। ଠିକ୍ ଅଛି, ଚାଲ। ଗେଲି ବାହାରିକି ସେଠିକି ଗଲେଣି, ଲୋକ ପୁରା ପ୍ରବଳ ଅଛନ୍ତି, ମୋତେ ଲାଜ ଲାଗୁଛି। ମୁଁ କହିଲି ସେ ଦେଖେଇ ଦେଖି ଯାଉଛୁ ହେଲା। ଚାଲ ଯିବା, ଆସ, ଚାଲ ଚାଲ ଚାଲ, ସେଇପଟେ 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 ଦେଖ, ଏଇପଟେ ଏଇପଟେ ଏଇପଟେ। ସିଧା ସିଧା ସିଆଡ଼କୁ। ସେପଟେ ଚାଲ, ଏଇପଟେ ଅଛନ୍ତି। ଆରେ, ଏଠି ତ ଖାଲି ଶାଢ଼ୀର ଚୋରି। ଏଇଠି ଦିଦି, ଦିଦି କିଆଡ଼େ ଗଲେ ଖୋଜୁଥିଲେ।
ଲୁଗା ଲାଗି ହେଇଗଲାଣି ତ?
ନାଇଁ।
ଆଚ୍ଛା, ଲାଗି ଟିକେ ତାଙ୍କ ସରିଯାଉ, ତାଙ୍କ ସରିଯାଉ।
ଶଙ୍ଖା ସିନ୍ଦୁର ଶାଢ଼ୀ ହେରିକା ଗେଲି ପୂଜାପୂଜି କରିସାରିଛନ୍ତି। ବାକି ଏବେ ଯେଉଁ ଫଳ ହେରିକା ଆସିଲା, ତାକୁ ଟିକେ ପୂଜା କରାଯିବ। ସେଥିପାଇଁ ଗେଲି ସେଇଠି ଛିଡ଼ା ହେଇଛନ୍ତି। ମୋତେ ଭିଡ଼ ପ୍ରବଳ ଅଛି ସେଠି। ଠିକ୍ ଅଛି, ତ ଚାଲ, ମୁଁ ଟିକେ ଟିକେ ଆପଣଙ୍କୁ ଦେଖାଉଥିବି। ବାକି ପୂଜା ଫୂଜା ସରୁ, ତାପରେ ମୁଁ ଆଉ ସବୁ କିଛି ଦେଖେଇବି, ଆଉ କ'ଣ ସବୁ ଅଛି ଘଟଣା ସବୁ କିଛି ଆଗକୁ କହିବି। ଠିକ୍ ଅଛି।
ବାସ୍ ବାସ୍, ହଁ ହଁ, ଯାଉଛି, ବ୍ୟସ୍ତ କରିଦଉଛ।
ହେଲା।
ଏ ବାବା, ସୁଧାଂଶୁ ମନସା ପୂର୍ଣ୍ଣ କର, ସକଳ ଇଷ୍ଟ ଖଣ୍ଡ କର ମଣିମା। ହଁ, କୁହୁ କୁହୁ କୁହୁର ମନସା ପୂର୍ଣ୍ଣ କର, ସକଳ ଇଷ୍ଟ ଖଣ୍ଡ କର ମଣିମା।
ସବୁଠୁ ପ୍ରଥମେ ଆମ କୁହୁ। ହଁ, ସେଇଟା ବାସ୍। ଓକେ, ଚାଲ, ପୂଜା ପୂଜି ସରିଲା, ସବୁ ସରିଲା ତ ନା ଆଉ କିଛି? ସେପଟ ମନ୍ଦିରକୁ ଯିବ। ଓକେ, ଚାଲ, ଏଇଠି ପୂଜା ସରିଲା, ବର୍ତ୍ତମାନ ଆମେ ଆରପଟ ସେପଟ ମନ୍ଦିରକୁ ଯିବା ହେଲା। ଏ ଭୋଗ ସେପଟ ନେଇକି ଯିବ ନା ଗାଡ଼ି ରଖିଦେଇଯିବ? ରଖିଦେଇଯିବ। ଏଇଠି ଗୋଟେ ବିଲେଇ ଅଛି, ଇଏ ଚିହ୍ନା ପଡ଼ୁଛି ମୋର। ଏ ଚିହ୍ନା ପଡ଼ୁଛି, ବିଲେଇ ଚିହ୍ନା ପଡ଼ୁଛି ହେଲା ଗେଲଟା। ଥାଉ, ଚାଲ ଚାଲ ଚାଲ। ଏଇ ଟାଇମ୍ରେ ଜଣକୁ ଦେଖିଲେ ଆପଣଙ୍କୁ ପୁରା ହସ ଲାଗିବ ହେଲା। ପୁରା ମଝିରେ କି ଗେଟ୍ରେ କି ବସିକି ଖିଆ ହେଉଛି। ଏ ଟେଷ୍ଟ ଅଛି। ଏଠି ଖିଆ ହେଉଥିଲା, ତା ମୁହଁଟା ଟିକେ ଖାଲି ମୁହଁଟା ଦେଖିଲା, ଦେଖ ମୁହଁଟା କେମିତି ହେଇଛି। ସାଙ୍ଗରେ ଏଠୁ କମଳା ନେଇକି ଦିଆହେଇଛି ଏଠି ବିଲେଇ ଖାଇବା ପାଇଁ। ଏଇଠି ଦେଖ, ଏଇଗୁଡ଼ାରେ ଦିଆହେଇଛି। ତମେ ଖାଇଲ?
ପେଟକୁ ଲାଗିଦେବ, ନହେଲେ ହାଣିଦେବି।
ଆଉ କଳା ଆସିକି କାମୁଡ଼ି ଦେବି।
ନହେଲେ କଣାଚି କାମୁଡ଼ିଦେବି।
କଣା ସକି କାମୁଡ଼ି ଦେବି। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ମନ୍ଦିରରୁ ଆସିକି ଘରେ ପହଞ୍ଚି ଯାଇଛୁ। ଟାଇମ୍ ଆସି ବର୍ତ୍ତମାନ 12ଟା ପାଖାପାଖି ହେଲାଣି। ଆଉ ଗେଲି ଆସିକି ତାଙ୍କର ଆଉ ଗୋଟେ ରୂପ ଚେଞ୍ଜ କରିଦେଇଛନ୍ତି। ଏଇ ଶାଢ଼ୀଟା ଯେଉଁ ପୂଜା କରିକି ନେଇକି ଆସିଥିଲେ। ଏବେ ଆହୁରି କ'ଣ ସିନ୍ ଅଛି କହୁଥିଲେ ପରା, ପ୍ରଣାମ ପ୍ରଣାମ ସିନ୍ ଅଛି। କ'ଣ କ'ଣ? ଓହୋ, ଏଇ ଶଙ୍ଖା ହେରିକା ଏସବୁ ପୂଜାପୂଜି ହେଇକି ଆସିଛି, ଆକୁ ମୁଁ ବର୍ତ୍ତମାନ ପିନ୍ଧେଇବି। ତ ସତ୍ୟବାନ ଯେତେ ହେଲେ ବି ଆପଣ ତ ଜାଣିଛନ୍ତି। ଆଉ ତାହେଲେ ସତ୍ୟବାନ କାର୍ଯ୍ୟକ୍ରମଟା ମୁଁ କରେ ହେଲା। ଏ କତିରି ଆଉ ଇଏ ଶଙ୍ଖା, ଚାଲ, ଏଇଠୁ ଏଠୁ ଅଲଗା ଅଲଗା ହବ ନା? ଏ ତ ଏମିତି ତ। ଓକେ, ଚାଲ, ବାସ୍। ସିନ୍ଦୁର ଏମିତି ତ, ଏମିତି ତ। ମୋ ହାତ କଲବଲ ହେଇସାରିଲାଣି। ଆ ଦେଖ, ପୁରା ସତ୍ୟବାନ ବଙ୍କା ହେଇଗଲାଣି। ହେଇଛି, ହେଇଛି ତ। ଆଉ ଦେ, ପ୍ରଣାମ କର, ପ୍ରଣାମ କର। ଦେ, ମୁଁ ଲଗେଇ ଦେଉଛି, ଦିଅ। ଚଲ ଚଲ ଜଲ୍ଦି, ପୁରା ଭଲ ସିନ୍ଟା ଏଇଠି ନିଆଯିବ। ଆଉ ମୁଁ ଆକୁ କ'ଣ ସିନ୍ଦୁର ଲଗେଇବି? ମତେ ଲଗଉନୁ। ଏଇଟା ଅନେଇଲ, କାନ୍ଦିକି ତା ମୁହଁ ଦେଖ। ଏଇଠି ଏପଟେ ଅନେଇଲ, ଏପଟେ ଅନେଇଲ। ଏଇ କାନ୍ଦି କି କଥା। ଆଉ ମୁଁ ଆକୁ କ'ଣ ସିନ୍ଦୁର ଲଗେଇବି?
ମତେ ସିନ୍ଦୁର ଲଗେଇଦିଅ।
ଦେ, କାନ୍ଦିଲାନି।
ମୁଁ ଲଗେଇଦେବି।
ଆସ।
କେତେବେଳୁ ଏଡ଼େ ବଡ଼ ମୁହଁ କରିକି ଅଛି। ସିନ୍ଦୁର ଲଗେଇବ ବୋଲି।
ତା ମୁଁ ଲଗେଇଦେବି ତାକୁ।
ଭାଇ, ସିନ୍ଦୁର ଲଗେଇଦିଅ।
ହଁ, କୁହୁ, ଆସ, ଏଇପଟୁ ଆସ, ଏଇପଟୁ ଆସ, ଏଇପଟୁ କୁହୁ। ତାକୁ ଟିକେ ଲଗେଇ ଦଉନ, ଲଗେଇଦେ ତାକୁ ଟିକେ।
ସିନ୍ଦୁର ମୁଁ ଲଗେଇଦେବି, ଦେଖ।
ଲଗେଇଦେ।
ମୁଁ ଲଗେଇଦେବି, ଦେଖ।
ଦେଖିଆ ମୁହଁଟା ଦେଖିଆ, କାନ୍ଦି କାନ୍ଦି
ଲାଗିଛି, ଲାଗିଛି, ଲାଗିଛି।
ବର୍ତ୍ତମାନ ପ୍ରଣାମ ସିନ୍ ହେଲା, ଭଲ କି? ହଁ, ସେମିତି 10-15 ମିନିଟ୍ ରହିବ। ଆଇସ୍ ମତ ନା କ'ଣ କୁହନ୍ତି ସେଇଟା, ଆୟୁଷ୍ମାନ ଭବ ନା କ'ଣ, ମୁଁ ଜାଣିନି ଆକ୍ଚୁଆଲି, ଯାହା ବି ହଉ ସେଇଟା ହେଲା। ଡାମରା କୁଆ ସହିତ ବଗ। ଥାଉ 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 ଥାଉ, ଆଉ ଫୁଟାଣି ମାରିକି ସେ ଡାଇଲଗ୍ ମାରିକି ସେ ଷ୍ଟିଲ୍ ବଡି ମୋତେ ଦେଖାଉନି, ଦେଖି ମୋତେ ହସ ଲାଗୁଛି ହେଲା। କି ରଙ୍ଗ ଦେଖାଉଛ? ଆଜି ମୁଁ ପୁରାପୁରି ପଙ୍ଗା ନେବି। ଆଜି ମୋତେ ସେ ସୁପାରି କିଲର ଫୁପାରି କିଲର ଡର ନାହିଁ ହେଲା। ମନେ ରଖିଥାଉ, ଆଜି ମୁଁ ସତ୍ୟବାନ। ଏଇଠି ମୋର ସାବିତ୍ରୀ ମାଇପ ବସୁଛନ୍ତି, ଖାଲି ଇସାରା ଦେବି, କୋଡ଼ାସ୍କି କାମୁଡ଼ି ଦେବେ। ଯାଅ ଯାଅ, ସେ ଫୁଟାଣି ମାରନି, ତମେ ଯାଅ, ଗୋଟେ କାମ କର, ତମେ ଯାଇକି ସେ ତମ ଟିଭି ଦେଖ, ନହେଲେ ସେ କୁହୁକୁ ସାଇକେଲ ବସେଇକି ବୁଲାଅ ହେଲା। ଏଠି ଟୋଟାଲି ମୋ ସହିତ ପଙ୍ଗା ନିଅନି ହେଲା। ଗୋଟେ ରଙ୍ଗ ଦେଖାଉଛନ୍ତି, ସବୁଦିନ ଡରେଇବେ। ଆଜି ମୁଁ ଟୋଟାଲି ସୁପାରି କିଲରକୁ କୋଡ଼ାସି କାମୁଡ଼ି ଦେବି, ମୋର କିଛି କହିପାରିବେନି, କାହିଁକିନା ଆଜି ମୁଁ ସତ୍ୟବାନ ହେଲା। ଛାଡ଼, ମୋର କିଛି କହିବାର ନାହିଁ, ଛାଡ଼। ମୁଁ ଆଉ ମୋ ରିକ୍ୱେଷ୍ଟ, ମୋ ହାତ ଯୋଡ଼ି କହୁଛି, କେହି ବି ଯେମିତି ମୋର ଗୋଟେ ଖାନଦାନୀ ଶ୍ୱଶୁରକୁ କେହି ବି ଯେମିତି ଏ ଭିଡ଼ିଓ ନ ଦେଖାଉ କେବେ। ମୋ ହାତ ଯୋଡ଼ି କହୁଛି ହେଲା, କେହି ବି ପ୍ଲିଜ୍ ପ୍ଲିଜ୍ କେହି ବି ଦେଖିବନି ହେଲା। ମୋ ଜୀବନ ବର୍ବାଦ ହେଇଯିବ, ମୁଁ ଜୀବନ ଶ୍ୱଶୁର ଘର ମାଟି ମାଡ଼ି ପାରିବିନି, ବ୍ୟାନ୍ କରିଦେବେ ହେଲା, ଜ୍ୱାଇଁ ବ୍ୟାନ୍ କେହି କରିବନି ସେମିତି, ମଜାକରେ କରୁଛୁ ହେଲା। ଓକେ, ତ ଛାଡ଼ ସେ କଥା ଛାଡ଼। ତ ବର୍ତ୍ତମାନ ଫ୍ରେଣ୍ଡ, ସେତେବେଳେ ଖିଆପିଆ ଶେଷ କରିକି ଶୋଇପଡ଼ିଥିଲି, ଏବେ ଉଠିଲା ବେଳକୁ ଟାଇମ୍ ଆସି 4ଟା 4:30 ହେଇସାରିଲାଣି। ତ ଏବେ ଏଇଠି ବସିଛି, ଗୋଟେ ଇମ୍ପୋର୍ଟାଣ୍ଟ କଥା ଆପଣଙ୍କ ସହିତ ହେବାର ଅଛି, ତାପରେ ବାସ୍ ଭିଡ଼ିଓଟାକୁ ଶେଷ କରିଦେବା ହେଲା। ଭିଡ଼ିଓ ଛୋଟ ହେଇଛି ମୁଁ ଜାଣିଛି। ବାକି ଆଉ ଗୋଟେ କଥା ହେଉଛି, ଆଜି ଅଛି ଯେଉଁ ପୁଅ, ନନାଙ୍କ ପୁଅ, ତାର ଆଜି ଏକୋଇଶିଆ ଅଛି। ତ ତାର ପ୍ରୋଗ୍ରାମ୍ କ'ଣ ରାତିକୁ ହେବ, ଡ୍ୟାନ୍ସ ଫ୍ୟାନ୍ସ ପ୍ରୋଗ୍ରାମ୍, ତାଙ୍କର ଅଜା ନାତି ଫାତି ନାଚା ନାଚି ସିନ୍ ଅଛି, ସେଗୁଡ଼ା ମୁଁ ଦେଖେଇବିନି, ସେଗୁଡ଼ା ଦେଖେଇବିନି, କାହିଁକିନା ସେଗୁଡ଼ା ଦେଖିକି ଆପଣ କାଡ଼େ ଇମ୍ପ୍ରେସ୍ ହେଇକି ନାଚିବେ, ମୁଁ ଚାହେଁନି ସେସବୁ ବାଜେ ଧନ୍ଦାରେ ପଡ଼ନ୍ତୁ। ତ ଯାହା ବି ହଉ, ତାଙ୍କର ରାତିରେ ପ୍ରୋଗ୍ରାମ୍ ହେବ, ଦେଖିବା କ'ଣ ହେଉଛି ଆଗକୁ, ସେସବୁ ନେଇକି ଦେଖିବା। ବାକି ଇମ୍ପୋର୍ଟାଣ୍ଟ କଥାଟା ହେଉଛି କ'ଣ, ଯେଉଁ କଥା ମୁଁ ଆପଣଙ୍କୁ ବର୍ତ୍ତମାନ କହିବି, ଆପଣ ତାକୁ ରାଜନୀତି ଆଡ଼କୁ ଟୋଟାଲି ନେବେନି, ବା ସେଇଟା ଗୋଟେ ନର୍ମାଲ୍ କଥା, ମୋ ଓପିନିଅନ୍ଟା କହୁଛି ହେଲା। ଯେବେଠାରୁ ମୋର ଜ୍ଞାନ ଆସିଛି, ମୋର କ'ଣ ଆମ ଏଜ୍ରେ ଯେତିକି ଯିଏ ବି ଥିବେ, ଏମିତିକି ଗେହ୍ଲି ବି ହେଲା, ଆମ ଏଜ୍ରେ ଯିଏ ବି ଅଛନ୍ତି, ଆମର ଯେବେଠାରୁ ଜ୍ଞାନ ହେଇଛି, ଆମେ ଏଇଆ ଜାଣିଛୁ ଯେ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଉଛି ନବୀନ ପଟ୍ଟନାୟକ। ଆମେ ଏତିକି ଜାଣିଛୁ, ଭଲ କି ନା, ହଁ କି ନାହିଁ? ଆପଣ ଭାବିକି ଦେଖନ୍ତୁ। ଏବେ ପ୍ରଥମ ଥର ପାଇଁ ଇତିହାସରେ, ମାନେ ଆମର ଜ୍ଞାନ ଇତିହାସରେ ଏମିତି ହେବା ପାଇଁ ଯାଉଛି ଯେ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଚେଞ୍ଜ ହେଇକି ଆଉ ଜଣେ କିଏ ହେବା ପାଇଁ ଯାଉଛନ୍ତି। ଗୋଟେ କଥା ହେଉଛି, ମାନେ ନବୀନ ପଟ୍ଟନାୟକ ଯିଏକି, ମୁଁ ଏଇଟା ରାଜନୀତି ହିସାବରେ କହୁନି କି କେଉଁ ପାର୍ଟିକୁ ସପୋର୍ଟ କରୁନି, କେଉଁ ପାର୍ଟିକୁ ଏବେ ସପୋର୍ଟ କରୁନି, କାହିଁକିନା ଇଲେକ୍ସନ୍ ସରିଯାଇଛି। ମୋ କଥା ଶୁଣିକି ଆପଣ ଭୋଟ ଫୋଟ କାହାକୁ ଦେଇଦେବେ ସେମିତି କିଛି ବି ନାହିଁ, କି ମୁଁ ପ୍ରମୋସନ୍ ପଇସା ଫଇସା ନେଇକି କରୁନି ଏଇଟା, ବାସ୍ ମୋ ଓପିନିଅନ୍ କହୁଛି। ମୋତେ ଭଲ ଲାଗେ ବିଜେଡ଼ି ପାର୍ଟି ଫାର୍ଟି କହୁନି, କାହିଁକିନା କୁଜି ନେତା ତ ଅଛନ୍ତି, ଚୋର ଅଛନ୍ତି, ସବୁ ସେକ୍ସନରେ ଚୋର ଅଛନ୍ତି ହେଲା। କିନ୍ତୁ ମୋତେ ନବୀନ ପଟ୍ଟନାୟକ ଯିଏକି, ମାନେ ତାଙ୍କ ପର୍ସନାଲିଟି ମୋର ବହୁତ ପସନ୍ଦ ହେଲା। ଏମିତି ଜଣେ ନେତା ସିଏ ଜୀବନରେ କାହା ଏଗେନଷ୍ଟରେ ଗପି ନାହାନ୍ତି, ଜୀବନରେ କୌଣସି ବଡ଼ ବଡ଼ କଥା କହି ଫୁଟାଣି ମାରିନାହାନ୍ତି, ଯେଉଁ କାମ କରିଛନ୍ତି, ଯାହା ବି କହିଛନ୍ତି ତାହା କରିଛନ୍ତି ହେଲା। ହଁ, ସେ ଆଜି ପର୍ଯ୍ୟନ୍ତ ଓଡ଼ିଆ ଶିଖିପାରିନାହାନ୍ତି, ପୁରା କ୍ଲିୟର ଓଡ଼ିଆ କହିପାରିନାହାନ୍ତି, ସେଥିପାଇଁ ତାଙ୍କୁ ମଜାକ ବି ଲୋକ ଉଡ଼ାନ୍ତି। କିନ୍ତୁ ସେ କଥାକୁ ନେଇକି ସେ ରିଆକ୍ସନ୍ ନ ନେଇକି ସେ ତାଙ୍କର କାମ କରିଛନ୍ତି। ଆଜି ଆମ ଗାଁରେ ରାସ୍ତା ନାହିଁ, ଏଇଟା ସତ କଥା, ଆମେ ଘରୁ ବାହାରି ପାରୁନେ, ବହୁତ ହଇରାଣ ହେଉଛୁ। ସେ ପାଇଁ ଡାଇରେକ୍ଟ ନବୀନ ପଟ୍ଟନାୟକ ଦୋଷ ମାନେ ଦାୟୀ ନୁହନ୍ତି, କୁଜି ନେତାମାନେ ଅଛନ୍ତି, ଆମ ଗାଁ ଲୋକଙ୍କର ବି ଦୋଷ ଅଛି, ସେଥିପାଇଁ ସେ ହେଇପାରୁନି। କିନ୍ତୁ ତାଙ୍କର କିଛି ଦୋଷ ନାହିଁ ହେଲା। ସେ ତ ଉପରେ ଅଛନ୍ତି, ସେ କ'ଣ ଗୋଟେ ଗୋଟେ ଗାଁରେ ଗୋଟେ ଗୋଟେ ଲୋକଙ୍କର କ'ଣ ଅସୁବିଧା ଅଛି ବୁଝିବା ପାଇଁ ଆସୁଛନ୍ତି? ଯେଉଁ ଫିଲ୍ଡରେ ଯେଉଁ ଲୋକ ଅଛନ୍ତି ତାଙ୍କର ଦୋଷ ଥାଇପାରେ। କିନ୍ତୁ ସିଏ ଯିଏ ଥିଲେ ନା ଗୋଟେ ପର୍ସନ୍, ମୁଁ ତାଙ୍କୁ କେବେ ବି ଭୁଲି ପାରିବିନି। ସିରିୟସଲି କହୁଛି, ମୁଁ ତାଙ୍କୁ ବହୁତ ପସନ୍ଦ କରେ ହେଲା, ଏବେ ବି ପସନ୍ଦ କରୁଛୁ ଆଉ ଆଗକୁ ବି କରିବି। ମୁଁ ଜାଣିଛି ଯଦି ସେ ଆଗକୁ ରହିଥାନ୍ତେ ହୁଏତ ଆହୁରି କିଛି ସୁବିଧା ଆମ ପାଇଁ କରିପାରିଥାନ୍ତେ। କ'ଣ ସୁବିଧା କରିନାହାନ୍ତି ଭାବିକି ଦେଖନ୍ତୁ ଗରିବ ଲୋକଙ୍କ ପାଇଁ। ଯେଉଁ ମହିଳା ସମିତି କରେଇଛନ୍ତି, ଯାହାଦ୍ୱାରା ଲୋକ ସହଜରେ ମାନେ ଲୋନ୍ ବି ପାଇପାରୁଥିଲେ। ଏମିତି ଗୋଟେ ଲୋନ୍ ପାଇଁ ଆପଣ ବ୍ୟାଙ୍କରେ ଲାଇନ୍ ଦେଇ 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 ଆପଣ ଜୋତା ମାନେ ଘୋରିଯିବ, ସେଥିରେ ବି ସେ କିଏ ନେଉଥିବ, ଦଲାଲ ଥିବ, ତା ଭିତରୁ କହିବ ମୋତେ କିଛି କମିଶନ୍ ଦେ, ତାପରେ ଲୋନ୍ ଦିଆଯିବ। ଏମିତିକି ଏଠି ତୁମ ମହିଳା ସମିତି ଥ୍ରୁ ଲୋନ୍ ବି ପାଇପାରୁଛ। ମେଡ଼ିକାଲ ମାନେ ସେକ୍ସନରେ ଆପଣଙ୍କର ଯଦି କାହାର କାହାର ଅସୁବିଧା ହେଉଛି, ସେ ପାଇଁ ବି କାର୍ଡ଼ ବନେଇଥିଲେ, ଯାହାକି ତୁମ ମେଡ଼ିକାଲର ସୁଯୋଗ ପାଇପାରିବ, ଫ୍ରିରେ ତୁମ ଚିକିତ୍ସା କରିପାରିବ। ଟଙ୍କିକିଆ ଚାଉଳ ପାଖରୁ ନେଇକି ବହୁତ କିଛି ସୁବିଧା କରିଛନ୍ତି। ମୁଁ କେତେ କ'ଣ କହିବି, ଆପଣ ଜାଣିଛନ୍ତି ମୋଠୁ ଅଧିକ ତ ଆପଣ ଜାଣିଛନ୍ତି, ମୁଁ ଜାଣିଛି। କିନ୍ତୁ ଆମେ ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ ତାଙ୍କର ବହୁତ କିଛି ସୁବିଧା ଆମେ ନେଉଛୁ। ମୁଁ ଜାଣିଛି ରାତାରାତି ଦେଶକୁ ବଦଳି ହେବନି କି କେଉଁ ସିଷ୍ଟମକୁ ବଦଳି ହେବନି, କିନ୍ତୁ ଏତିକି ବର୍ଷ ଭିତରେ ଆମେ ତାଙ୍କୁ ଚିହ୍ନିଛୁ ଆମର ମୁଖ୍ୟମନ୍ତ୍ରୀ ହିସାବରେ। ଆଜି ପ୍ରଥମ ଥର ପାଇଁ ସେ ଯେତେବେଳେ ଇସ୍ତଫା ଦେଉଛନ୍ତି, ସେ ଭିଡ଼ିଓଟା ମୁଁ ଦେଖିଲି ନା, ବହୁତ ଦୁଃଖ ଲାଗିଲା ହେଲା। ସିରିୟସଲି କହୁଛି, ବହୁତ ଦୁଃଖ ଲାଗିଲା ଯେ ଯାହାକୁ ଆମେ ଛୋଟରୁ ଶୁଣିକି ଆସୁଛେ ଯେ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନେ ହେଉଛନ୍ତି ନବୀନ ପଟ୍ଟନାୟକ, ହେଲା। ଆଜି ସେ ଯେତେବେଳେ ତାଙ୍କ ସିଟ୍ ଛାଡ଼ିକି ଯାଉଛନ୍ତି ନା, ସିରିୟସଲି ବହୁତ ଦୁଃଖ ଲାଗିଲା। ମୁଁ ତାଙ୍କୁ ବହୁତ ପସନ୍ଦ କରେ, ସିରିୟସଲି କହୁଛି, ବହୁତ ପସନ୍ଦ କରେ। ଆଉ ମୁଁ ଗ୍ୟାରେଣ୍ଟି ଦେଇଦେଲି ଏଇ କଥା। ମୁଁ ଜାଣିନି ଭବିଷ୍ୟତରେ କ'ଣ ହେବ ନାହିଁ, ସେ କଥା ଜାଣିନି। କେଉଁ ପାର୍ଟିକୁ ସପୋର୍ଟ କରୁଛୁ କି କାହାକୁ ଏଗେନଷ୍ଟ କରୁଛୁ, ସେ କଥା ମୁଁ ଆପଣଙ୍କୁ କହୁନି। ଆମର ସୁବିଧା ଆଉ ଆମର ଇଚ୍ଛା, ମୋର ଓପିନିଅନ୍ଟା ମୁଁ ଆପଣଙ୍କୁ କେବଳ କହୁଛୁ। ତାଙ୍କ ଭଳିଆ ଆଉ କିଏ ହେଇପାରିବ ମୁଁ କାହିଁ ଜାଣିନି କେବେ ବି, ବୁଝିହେଲା? କାହିଁକିନା ଗୋଟେ ସ୍ୱାଧୀନ ପାର୍ଟି। ଆଜି ଗୋଟେ କଥା ମୁଁ ଆଉ ଗୋଟେ କଥା ଇମ୍ପୋର୍ଟାଣ୍ଟ କହିବି। ଆଜି ଯଦି ବିଜେଡ଼ି ପାର୍ଟି ହାରିଲା, ତା ପଛରେ ଜଣଙ୍କର ହାତ ଅଛି। ସିଧା କଥା ମୁଁ କହିଦେବି, ସିଏ ହେଉଛି ପାଣ୍ଡିଆ। ବାସ୍, କ୍ଲିଅର୍ କଥା। ଆପଣଙ୍କୁ କାହାକୁ ଖରାପ ଲାଗିପାରେ, ଭଲ ଲାଗିପାରେ, ମୁଁ ଜାଣିନି, କିନ୍ତୁ ସିଏ ହିଁ। କାହିଁକିନା ଆଜି ଏତେ ଦିନ ନୁହେଁ, ମାନେ 24 ବର୍ଷ ହେଲା ଆଜି ସେ ଶାସନ କରି ଆସୁଥିଲେ। ବୁଝିପାରୁଥିବେ, ଗୋଟେ ପାର୍ଟିକୁ, ଗୋଟେ ସ୍ୱାଧୀନ ପାର୍ଟିକୁ ଛିଡ଼ା କରିକି ଏତେ ଲୋକଙ୍କ ଆଗରେ ପ୍ରିୟ ହେଇକି ରହିବା, ଏତେ ଦିନ ଧରିକି ରାଜ କରିବା ଏତେ ସହଜ କଥା ନୁହେଁ। ନିହାତି ତାଙ୍କ ଭିତରେ କିଛି କ୍ୱାଲିଟି ଥିଲା, ସେଥିପାଇଁ ଲୋକ ତାଙ୍କୁ ପସନ୍ଦ କରୁଥିଲେ ଆଉ ଏବେ ପର୍ଯ୍ୟନ୍ତ କରି ଆସୁଥିଲେ। ଏବେ ପର୍ଯ୍ୟନ୍ତ ବି 51ଟା ସିଟ୍ ସେ ପାଇପାରିଛନ୍ତି, ତାହେଲେ ବୁଝିପାରୁଥିବେ ଏବେ ପର୍ଯ୍ୟନ୍ତ ବି କିଛି ଲୋକ ତାଙ୍କୁ ପସନ୍ଦ କରୁଛନ୍ତି। କିଛି ବୋଲି କ'ଣ, ସମସ୍ତେ କହିବା ପାଇଁ ଗଲେ ପସନ୍ଦ କରୁଛନ୍ତି। କିଛି ଲୋକ ସିନା ବୁଝିପାରିନାହାନ୍ତି, କିନ୍ତୁ ସମସ୍ତେ ପସନ୍ଦ କରୁଛନ୍ତି। କିନ୍ତୁ ଆଜି ଯଦି ତାଙ୍କୁ କିଏ ଘୃଣା କରୁଛୁ, ତାଙ୍କୁ ତ ଘୃଣା କରୁନାହିଁ, ତାଙ୍କ ପାର୍ଟିକୁ ଯଦି କିଏ ଘୃଣା କରୁଛୁ, ତାହେଲେ ଜଣଙ୍କ ପାଇଁ, ସିଏ ହେଉଛୁ ପାଣ୍ଡିଆ, ଯିଏକି ଆସିକି ବଡ଼ ବଡ଼ କଥା, ବଡ଼ ବଡ଼ ଫୁଟାଣି ଦୁନିଆକୁ ମାରିଦେଇ ଚାଲିଗଲେ। ଭାଇ, ତମେ ରାଜନୀତି ବିଷୟରେ, ତମେ ତାଙ୍କ ବିଷୟରେ କିଛି ଜାଣିନ। ଆଜି ସିଏ ଏତେ ଦିନ ହେଲା ଅଛନ୍ତି, ସିଏ ଦିନେ ଆଜି ଫୁଟାଣି ମାରି ବଡ଼ କଥା କହିନାହାନ୍ତି, ସିଏ ଦିନେ ଫୁଟାଣି ମାରି କିଛି କରିନାହାନ୍ତି। ଆଜି ତାଙ୍କ ନାଁ ଯଦି କିଏ ବଦନାମ କରିଛି, ତାହେଲେ ସିଏ ହିଁ। ଆଜି ଦେଖ, ଯେତେବେଳେ ସିଏ ପାୱାରରେ ଥିଲେ, ସକ୍ସେସ୍ ଥିଲେ, ସବୁବେଳେ ସିଏ ତାଙ୍କ ସାଙ୍ଗରେ ସାଙ୍ଗରେ ଇଆଡ଼େ ସିଆଡ଼େ ଦୌଡ଼ି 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 ବୁଲୁଥିଲେ। କାଲି ଯେତେବେଳେ ମୁଁ ଦେଖିଲି, ଯେତେବେଳେ ଇସ୍ତଫା ଦେଉଛନ୍ତି ଅଫିସରେ ଯାଇକି ଏକୁଟିଆ ଏକୁଟିଆ ଗାଡ଼ିରେ ବସି ଯାଉଛନ୍ତି, କାହିଁ ସେତେବେଳେ ତାଙ୍କର ଦେଖା ନାହିଁ, ସିଏ ଗାୟବ ଜଣକ। ତ ଏମିତିକା ଲୋକ ଖାଲି ରାଜନୀତିରେ ନୁହେଁ, ସବୁ ସେକ୍ସନରେ, ଆପଣ ସବୁ ସେକ୍ସନରେ ଦେଖିବା ପାଇଁ ଯିବେ କି ଆପଣ ରିଏଲ୍ ଲାଇଫ୍ରେ ବି ଦେଖିବେ, ଯଦି କେହି ପାଣ୍ଡିଆ କ୍ୟାଟାଗୋରୀର ଲୋକ ଆପଣଙ୍କ ଲାଇଫ୍ରେ ଆସିଯାଉଛୁ, ତାହେଲେ ଭାବି ନିଅନ୍ତୁ ଆପଣଙ୍କର ପତନ ଘଟିବ ହିଁ ଘଟିବ। କ୍ଲିଅର୍ କଥା କହୁଛୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କଥା। ଏଠୁ ଆମକୁ ଶିଖିବାର ଅଛି ବହୁତ ଜିନିଷ। କାହିଁକିନା ଆପଣ ଯେଉଁ ଯାହା ବି କିଛି ତିଆରି କରିଛନ୍ତି, ଆଜି ଯାହା ବି ଯେଉଁ ଜାଗାରେ ଆପଣ ଅଛନ୍ତି, ତାକୁ ଆପଣ କଷ୍ଟ କରିକି ପାଇଥିବେ। ଆଉ ଯିଏ ଆସିବ ନା, ଯାହାକୁ ଆପଣ ତାର ଭ୍ୟାଲୁ ଦେବେ, ସେ କେବେ ବି ଆପଣଙ୍କର ସେ ମେହନତର, ଆପଣଙ୍କର ସେ ଜାଗାର ଭ୍ୟାଲୁ ବୁଝିପାରିବନି। ସିଏ ତାର କାମ କରିଚାଲିବ, ସେ ତା ନିଜ ଫାଇଦା ଦେଖିବ। ଆପଣଙ୍କର କ'ଣ ହେଇଯିବ, ଆପଣ ବର୍ବାଦ ହେଇଯିବେ, ସେସବୁରୁ ତାଙ୍କର କିଛି ମତଲବ ରହିବନି। ଆପଣ ବର୍ବାଦ ହେଇଯିବେ, ସିଏ ଆରାମସେ ହସିବ, କାଡ଼େ ଗାୟବ ହେଇଯିବ। କାହିଁକିନା ତାର କିଛି ଯାଉନି କି ଆସୁନି। ମେହନତ ଆପଣ କରିଛନ୍ତି, ଜାଗା ଆପଣ ବନେଇଛନ୍ତି, ସବୁ ଆପଣ କରିଛନ୍ତି। ଆଜି ଦେଖନ୍ତୁ, ଆମ ନବୀନ ପଟ୍ଟନାୟକ ଯିଏକି ଆମର ମୁଖ୍ୟମନ୍ତ୍ରୀ ଥିଲେ, ଥିଲେ କ'ଣ, ମୁଁ ଏବେ ତାଙ୍କୁ ଅଛି ବୋଲି ମାନୁଛି, ହେଲା। କାହିଁକିନା ତାଙ୍କ ଭଳିଆ ଲେଜେଣ୍ଡ ମୋତେ ବହୁତ ପସନ୍ଦ ସିଏ, ସିରିୟସଲି କହୁଛୁ। କାହାକୁ ଖରାପ ଲାଗୁଥିବ ପାରେ, ମୁଁ କେଉଁ ପାର୍ଟିକୁ ସପୋର୍ଟ କରୁନି, ପୁଣି କହିଦେଉଛି, ହେଲା, କେଉଁ ପାର୍ଟିକୁ ସପୋର୍ଟ କରୁନି। କାହିଁକିନା ଆଜି ପର୍ଯ୍ୟନ୍ତ ଆପଣ ଦେଖିଥିବେ ମୁଁ କେବଳ ନେତାମାନଙ୍କୁ ଗାଳି ଆସୁଛୁ, କାହିଁକିନା ରାସ୍ତା କାମ କରୁନାହାନ୍ତି, ଏଟା କରୁନାହାନ୍ତି, ସେଟା ଗାଳି ଆସୁଛୁ। କିନ୍ତୁ ମୁଁ କାହା ନାଁ କେବେ ନେଇନି, କେଉଁ ପାର୍ଟିକୁ କେବେ ଗାଳିନି। ମୁଁ ଏତିକି କହୁଛୁ, ସେ ପର୍ସନ୍ ଜଣକୁ ମୋତେ ପସନ୍ଦ, ନବୀନ ପଟ୍ଟନାୟକଙ୍କ କଥା କହୁଛି, ସିଏ ମୋର ପସନ୍ଦ ହେଲା। ଓକେ, ତ ଏତିକି କଥା କହିବାର ଥିଲା। ବାକି ବହୁତ ଦୁଃଖ ଲାଗିଲା ଯେତେବେଳେ ସିଏ ଇସ୍ତଫା ଦେଇଦେଲେ, ବହୁତ ଦୁଃଖ ଲାଗିଲା। ସେଥିପାଇଁ ଭିଡ଼ିଓରେ ଏତିକି କଥା କହିଦେଉଛି। ଓକେ, ଠିକ୍ ଅଛି। ଆପଣମାନଙ୍କ ଭିତରେ ଯଦି କେହି ଏଇ ଜିନିଷଟାକୁ ବୁଝିଛନ୍ତି, ଯଦି ଆପଣ ନବୀନ ପଟ୍ଟନାୟକ ସାର୍ଙ୍କୁ ଯଦି ପସନ୍ଦ କରୁଛନ୍ତି, ନିହାତି କମେଣ୍ଟ ସେକ୍ସନରେ କିଛି ତ ଲେଖିଦେବେ ତାଙ୍କ ବିଷୟରେ। ଓକେ, ତ ଚାଲନ୍ତୁ ଏଇ ଭିଡ଼ିଓଟାକୁ ଏଇଠି ଶେଷ କରିଦେବା। ଆଜି ଯେହେତୁ ଅଛି, ଆପଣ ଜାଣିଛନ୍ତି, 21 21 ଅଛି ପ୍ରୋଗ୍ରାମ। ସେପଟେ ରୋଷେଇବାସ ଆରମ୍ଭ ହେଲାଣି। ହଁ, ସେପଟେ ସେଇ ଜାଗାରେ ରୋଷେଇବାସ ଆରମ୍ଭ ହେଇଛି। ତ ରାତି ବେଳେ ସେସବୁ କ'ଣ ହେବ, ଯଦି ମୁଁ ଆଗକୁ ଭିଡ଼ିଓ ବନେଇଲି ତ ଆପଣ ଦେଖିଲେ, ନହେଲେ ଯଦି ଭିଡ଼ିଓ ବନେଇ ନପାରିଲି, କାହିଁକିନା କାମ ଭିଡ଼ ରହିବ, ରାତି ବେଳେ ସମସ୍ତେ ହୋ ହଲ୍ଲା କରିବେ, କିଏ କିଏ କାମୁଡ଼ି କୁମୁଡ଼ା ଦେବେ, ମୁଁ ସେ ରିସ୍କରେ ପଡ଼ିବା ପାଇଁ ବେଶୀ ଚାହୁଁନି। ଦେଖିବା, ଯଦି ହେଇଗଲା ତ ଦେଖିଲେ, ନହେଲେ ନାହିଁ। ଏ ଭିଡ଼ିଓକୁ ଏଇଠି ଶେଷ କରିଦେଉଛି। ଭିଡ଼ିଓ ଆପଣଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ କରି ନିହାତି କହିବେ। ଆଉ ଏଇଠି ଯେହେତୁ ଅଛନ୍ତି ଆଜି ମୋର ମାନେ ସିଧା କଥାରେ କହିବା ପାଇଁ ଗଲେ ଏ ସାବିତ୍ରୀ ଅଛନ୍ତି, ତ ମୁଁ ଆଜି ଟୋଟାଲି ବି ଡରିବିନି। ଆଜି ସୁପାରୀ କିଲରଙ୍କ ସହିତ ଉଲ୍ଟା ମୁଁ ତାଙ୍କ ସହିତ ପଙ୍ଗା ନେବି, ହେଲା, ନେବି। କିଛି କ'ଣ ପ୍ରୋବ୍ଲେମ୍ ହେଲା ମୁଁ ଆପଣଙ୍କୁ ଜଣାଇବି। ନା ନା, ଏବେ ଡାକନି, ହେଲା। ଏଇ ଏବେ ଦେଖିଥିଲି ଗୋଟେ ଷ୍ଟିଲ୍ ବଡି ଦେଖି ଦେଖି ଗଲେ ସିଆଡ଼କୁ, ହେଲା। ମୁଁ କିଛି କହିବାର ନାହିଁ, ଛାଡ଼। ତ ଏଇ ଭିଡ଼ିଓଟାକୁ ଏଇଠି ଶେଷ କରିବା। ଭିଡ଼ିଓ ଆପଣଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ କରି ନିହାତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ଆଗକୁ ଆଉ ଗୋଟେ ନୂଆ ଭିଡ଼ିଓରେ, ସେଥିପାଇଁ ଗୋଟେ ବିଦାୟ ଦିଅନ୍ତୁ, ରହୁଛୁ, ଗୁଡ୍ ନାଇଟ୍, ବାଏ।